ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ମୁଁ ଆସି ପହଞ୍ଚିଛି ପୂର୍ଣ୍ଣ ଭାଇଙ୍କ ପାଖରେ। ଆଉ ଡେରି କରିବାନି, ଆରମ୍ଭ କରିବା ଆମର ସୁନ୍ଦର ବ୍ଲଗ୍ଟି। ପୂର୍ଣ୍ଣ ଭାଇଙ୍କ ପାଖରେ ଯେଉଁ ସାଇକେଲ ମରାମତି କେମିତି କରାଯାଏ, ପୂର୍ଣ୍ଣ ଭାଇଠୁ ଶିଖିବା। କିନ୍ତୁ ପୂର୍ଣ୍ଣ ଭାଇଙ୍କଠୁ ମୁଁ ବହୁତ ପୂର୍ବରୁ ଭାଇଙ୍କ ବିଷୟରେ ଜାଣିଛି। ଭାଇ ଟିକେ କହିବାକୁ ଗଲେ ନଟ୍ ଟିକେ ଟାଇଟ୍ କରିବାକୁ ହେଲେ ଭାଇ କଷ୍ଟମର ଆଶା ନୁହନ୍ତି, ଆଶ୍ରୟ ନୁହନ୍ତି। ନଟ୍ ଟାଇଟ୍ ଯଦି କରିବେ ଭାଇ ଆମର, କଷ୍ଟମର କହିବେ ଯେ ତୁମେ ଟାଇଟ୍ କର, ମୁଁ ଧରିଛି। ଏମିତି ଚାଲେ ଆମ ପୂର୍ଣ୍ଣ ଭାଇ, ବଢ଼ିଆ ଭାଇ ଆମର। ଆଉ ପୂର୍ଣ୍ଣ ଭାଇ, ନମସ୍କାର। ଆଉ କେମିତି କ'ଣ ଚାଲିଛି? ନଟ୍ କେମିତି ଟାଇଟ୍, କ'ଣ ବର୍ତ୍ତମାନ କରୁଛ ତମେ? ହଁ ଭାଇ, ଆଉ ତମ ନାଁ କ'ଣ? ପୂର୍ଣ୍ଣ ଭାଇ ନା ପୂର୍ଣ୍ଣ କ'ଣ କହନ୍ତି ତମକୁ?
ପୂର୍ଣ୍ଣ ଭାଇ।
ପୂର୍ଣ୍ଣ ଭାଇ, ଆଉ କେମିତି କ'ଣ ଚାଲିଛି ଟିକେ କୁହ ଭାଇ।
ଭଲ।
ଭଲ ଚାଲିଛି। କ'ଣ ଟାଇଟ୍ଟା କରିପାରନି? ମୁଁ ବି ଶୁଣିଛି ବହୁତ ଲୋକଙ୍କ ଠାରୁ, ମୁଁ ଶୁଣେ ପୂର୍ଣ୍ଣ ଭାଇ ନଟ୍ ଟାଇଟ୍ କରିପାରନ୍ତି ନାହିଁ, କିନ୍ତୁ ସାଇକେଲ ମିସ୍ତ୍ରୀ। କିନ୍ତୁ ଆଙ୍କ ସାଇକେଲ କାମ ଯଦି ଖଣ୍ଡେ ସାଇକେଲ କାମ କରିବାକୁ ଦେବେ, 3 ଦିନ ନେବେ, କିନ୍ତୁ ପରଫେକ୍ଟ କାମ। ମୁଁ ବି ଜାଣିଛି, ମୁଁ ଛୋଟବେଳୁ ଦେଖିବାକୁ ଭାଇକି ମୋର ପୂର୍ଣ୍ଣ ଭାଇ। ପୂର୍ଣ୍ଣ ଭାଇ, ଟିକେ ଆମ କ୍ୟାମେରାକୁ କ'ଣ କୁହ। ଆଉ କେମିତି କ'ଣ, କେତେ ଦିନ ହେବ ତମର ଏ ସାଇକେଲ ଦୋକାନ ଏମିତି ଚାଲିଛି? ଏଇ ଖୋଲା ପେଣ୍ଡାଲରେ ଭାଇ ଆମ ନାଚ କରୁଛନ୍ତି। କହିବାକୁ ଗଲେ ଏମିତି ଖୋଲାରେ ଏମିତି ଭାଇ ବସିବେ, ସାଇକେଲ ଆସିବ। ଯେଉଁମାନେ ଯାହାର ସାଇକେଲ କାମ ହୁଏ, ଏଠି ଆସନ୍ତି ଭାଇଙ୍କ ପାଖକୁ। ପୂର୍ଣ୍ଣ ଭାଇ ସିଏ ଆସି ଆସି କହିବେ କ'ଣ ହେଇଛି କ'ଣ ନାହିଁ, ଯାହା କରିବା କଥା। କିନ୍ତୁ କାମ ହେବ, ଲେଟ୍ ହେବ, କିନ୍ତୁ ପରଫେକ୍ଟ କାମ ହେବ। ମୁଁ ମାନେ ଭାଇକି ମୋର ପୂର୍ଣ୍ଣ ଭାଇ, ଆମରି ଗାଁର ଭାଇ ଇଏ। ଆଉ ଭାଇ, ଆଉ କ'ଣ କେମିତି ଚାଲିଛି, କେମିତି କ'ଣ ନଟ୍ କେମିତି କ'ଣ କୁହ ଟିକେ ଭାଇ। ତମେ ଖାଲି ହସୁଛ, କୁହ ଟିକେ କ'ଣ ଭାଇ। ଆରେ ଟିକେ କୁହ ଭାଇ, କୁହ ଟିକେ। କେତେ ଦିନ ହେବ ଏ ସଂସ୍ଥା କଲଣ ଭାଇ? ଏ ସାଇକେଲ ଦୋକାନ କେତେ ଦିନ ହେଲା ଚଲେଇଲଣ? ଆମେ ଯେଉଁ ବାହାରେ ବସିଛ, ଦୋକାନ ନାହିଁ?
ଆଉ ବାହାର ହବନି, ଆଉ ଘର ହବ।
ଆଉ ଘର ନାହିଁ ତମର? ଦୋକାନ କରିବାକୁ ଭାଇଙ୍କର ଗୋଟେ ଘର ନାହିଁ, ସେଥିପାଇଁ ଏ ଖୋଲା ପେଣ୍ଡାଲରେ ଭାଇ, କହିବାକୁ ଗଲେ ଖୋଲା ମଞ୍ଚରେ ଏଇ ପାଲ ପକେଇକିରି ଭାଇ ବସନ୍ତି, ଟାଇଟ୍ ଟୁଟା କରନ୍ତି। ଯାହା ବି ଭାଇଙ୍କର ବି କାମ ହୁଏ, କହିବାକୁ ଗଲେ ଯଦି ପଙ୍କଚରଟେ ମାରିବେ, ଯଦି 10 ମିନିଟ୍ର କାମ, ସିଏ ତାକୁ 3 ଘଣ୍ଟା ନେବେ। କାରଣ ଭାଇଙ୍କର ହେଉଛି ସେଇ ପ୍ରୋବ୍ଲେମ୍। ଦେହ ଭାଇ ଟିକେ ଦୁର୍ବଳ କହିବାକୁ ଗଲେ, ଆଉ ଦୁର୍ବଳ କିନ୍ତୁ ଆଉ ଭାଇଙ୍କର ଗୋଟେ, ଭାଇ ତମର କ'ଣ ଇଏ ଫ୍ୟାମିଲି କେମିତି କ'ଣ ଚାଲିଛି? ଭଲ? ତମର କ'ଣ ପୁଅଟେ ବିରା? ହଁ, ଭାଇଙ୍କର ପୁଅଟେ ଝିଅଟେ। ମୁଁ ଭାଇଙ୍କ ପୁଅକୁ ଦେଖିଛି, ଭାରି ଭଗଲିଆ। ଆଉ ତାପରେ ସିଏ ଆସେ ବେଳେବେଳେ ରେଞ୍ଚି ନେଇ ପଳାଇ। ସିଏ ଆସିବ, ରେଞ୍ଚି ନେଇ ପଳେଇବ। କେତେ ତାଙ୍କ ଝିଅ ଆସିବ କେତେବେଳେ, ସେ ଟାୟାର ଫାୟାର ଖୋଲିକି ନେଇ ପଳେଇବ। ଏମିତି ଭାଇଙ୍କ ଚାଲେ। ଆଉ ଭାଇ କିଛି କହନ୍ତିନି, ଭାଇ ବହୁତ ସରଳ। ପୂର୍ଣ୍ଣ ଭାଇ ଆମର କାହାକୁ କିଛି କହନ୍ତିନି। ଯଦି ଯିଏ ଯଦି ତାଙ୍କୁ କିଏ ଜାବଡ଼ାଟା ପକେଇବ, ତଥାପି ସିଏ ପ୍ରତ୍ୟୁତ୍ତର ଦେବେନି। ବହୁତ ବଢ଼ିଆ ଭାଇ ପୂର୍ଣ୍ଣ ଭାଇ। ଆଉ ଭାଇଙ୍କର ଭାଇ ଏଇନା କ'ଣ କରୁଛ ତମେ? କ'ଣ ଏଇଟା କରୁଛ? ଏଇଟା କ'ଣ ପେଡାଲ? ପେଡିଲ କାମ ହେଉଛି ଭାଇଙ୍କର। ଇଏ ଭାଇ ଆମର ପୂର୍ଣ୍ଣ ଭାଇ। ଆଉ କହିବାକୁ ଗଲେ ଯଦି ସାଇକେଲ ରେଣ୍ଟାଲ ହୁଏ, ରେଣ୍ଟାଲ କରିବା ପାଇଁ ସେ ଯନ୍ତ୍ରପାତି ତମର ଅଛି ନା ନାହିଁ? ସବୁ ଅଛି ଭାଇଙ୍କ ପାଖରେ କହିବାକୁ ଗଲେ। ଆଉ ସାଇକେଲର ମରାମତି ପାଇଁ ଯଦି ଆପଣ ଯୋଗାଯୋଗ କରିବେ, ପୂର୍ଣ୍ଣ ଭାଇ ଆମର, ଆଉ ବଢ଼ିଆ ଭାଇ ଆମର। ଆଉ ଦେଖନ୍ତୁ, ଦାନ୍ତ ରଗାଡ଼ିକିରି ବାଡ଼ ହୁଅନ୍ତି। କହିବାକୁ ଗଲେ ମାନେ ଯଦି ଗୋଟେ ନଟକୁ ଟାଇଟ୍ କରିବେ, ଆପଣ ସେ ପାଖରେ ଠିଆ ହେବେ, ନହେଲେ ନାହିଁ ରେଞ୍ଚି ଆପଣଙ୍କ ଦେହରେ ବାଜିବ, ବୁଝିଲେ କି? ଯାହା ହଉ, ସଂସ୍ଥା ଭଲ ଚାଲିଛି ଭାଇଙ୍କର। ଛୋଟକାଟିଆ ସଂସ୍ଥା ଭାଇଙ୍କର, କହିବାକୁ ଗଲେ ବହୁତ ଭଲ ସଂସ୍ଥା ଚାଲିଛି ଭାଇଙ୍କି। ମୁଁ ବି ଦେଖିଯାଉଛି ଛୋଟବେଳୁ ଯେତେବେଳେ ଆସିଲି, ମୁଁ ଯେତେବେଳେ ଜବ୍ କରିଥିଲି ବାହାରେ, ଯେତେବେଳେ ଆସେ ଭାଇ କାମ କରନ୍ତି, ମାନେ ତାଙ୍କ ଘରଟେ କାମ କରୁଥିଲେ। ଭାଇ ବର୍ତ୍ତମାନ ଏପଟକୁ ଆସିଛନ୍ତି, ସେଇ ଖୋଲା ପେଣ୍ଡାଲରେ ଭାଇ କାମ କରୁଛନ୍ତି। ଆଉ ଏତିକି କହିବି, ଭାଇ ଆମର କହିବାକୁ ଗଲେ ବହୁତ ବଡ଼ ହେବେ। ଆଉ କାହାକୁ କେମିତି କିଛି କହନ୍ତିନି। କହିବାକୁ ଗଲେ ମାନେ ଯଦି କିଏ ରାଗ ରୁଷା ତାଙ୍କ ମନରେ ସେମିତି ନାହିଁ, ବହୁତ ସରଳ ଆଉ ବଢ଼ିଆ ଭାଇ ଆମର ପୂର୍ଣ୍ଣ ଭାଇ। ଆଉ ଏତିକି ଗୋଟେ କଥା କହିବି, ଭାଇଙ୍କର ଯେଉଁ କାମ, ଯଦି ଆପଣ ସାଇକେଲଟେ କାମ କରୁଛନ୍ତି, ଟପାଟପ କାମ। ଯଦି ସାଇକେଲରେ ଥରି ହାତ ବାଜିଥିବ, ସାଇକେଲ ସେମିତି ଘିରି ଘିରି ହିଁ ବୁଲୁଥିବ। ବହୁତ ଖୁସି ଭାଇଙ୍କ ଉପରେ, କାରଣ ଏତେ ଦିନ ହେଲା ତାଙ୍କର ଏ ଯେଉଁ ବ୍ୟବସାୟ ବଜାୟ ରଖିଛନ୍ତି, ବହୁତ ଖୁସି ଲାଗିଲା। କାରଣ ଦିନ ସମସ୍ତେ ତ କହିବାକୁ ଗଲେ ବାଇକ୍ କିଏ କାର୍ ଧରିକିରି ବୁଲୁଛି, କିନ୍ତୁ ଆମର ଏ ସାଇକେଲ ଯେଉଁ କହିବାକୁ ଗଲେ ସାଇକେଲ ଯେଉଁ ବୃତ୍ତି, ଯାହା ହଉ ଭାଇ ସେ ବଜାୟ ରଖିଛନ୍ତି। ଯାହା ହଉ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି। ଏତେ ଏତେ ଦିନର ପରିଶ୍ରମର ଯେଉଁ ପରିଶ୍ରମ କରି ଏଇ ଯେଉଁ ସଂସ୍ଥା ଚଲେଇଛନ୍ତି, ବହୁତ ଖୁସି ମୁଁ। କାରଣ ଏ ଅଞ୍ଚଳବାସୀ କହିବାକୁ ଗଲେ ଭାଇଙ୍କ ଉପରେ ନିର୍ଭର କରନ୍ତି। ଯୋଡ଼ାଏ ତିନିଟା ସାଇକେଲ ଦୋକାନ ଅଛି, କିନ୍ତୁ ଟପାଟପ କାମ ନୁହେଁ, କିନ୍ତୁ ସ୍ପେଶାଲ କାମ ଆମ ପୂର୍ଣ୍ଣ ଭାଇ।
ଆଉ ମୁଁ କହିବାକୁ ଗଲେ ଏତିକି କଥା କହିବି, ଭାଇଙ୍କର ସଂସ୍ଥା ବହୁତ ଆଗକୁ ଚାଲୁ। ମୁଁ ବିନମ୍ର ଠାକୁରଙ୍କ ପାଖରେ ଏତିକି ଗୁହାରି କରିବି, ଭାଇଙ୍କର ସଂସ୍ଥା ବହୁତ ଆଗକୁ ଚାଲୁ, ଭାଇ ନାଁ କରନ୍ତୁ। କାରଣ ଆମର ପୂର୍ଣ୍ଣ ଭାଇ, ଭାଇ ଆମର ଦୁର୍ବଳିଆ ଭାଇ, ଭାଇକି କେମିତି ସାହସ ମିଳିଲେ ଭାଇ ଷ୍ଟ୍ରେନ୍ଥ ହେବେ ଆଉ ନିଜେ ଭାଇ not tight କରିବେ। କାରଣ ନିଜେ ଟାଇଟ୍ କରିପାରୁନାହାନ୍ତି, ସେଥିପାଇଁ ଡାକୁଛନ୍ତି କଷ୍ଟମର, ଟିକେ ଧର, ହାତ ପକାଅ, ମୁଁ ଟାଇଟ୍ କରିବି। ଯଦି ପାଖରେ ଠିଆ ହେଇଛନ୍ତି, ହୁସିଆର ଠିଆ ହେବେ, ରେଞ୍ଚି ବାଜିବ ଆପଣଙ୍କ ଦେହରେ। ଆଉ ଯାହା ହଉ, ଭାଇ ଙ୍କୁ ଏତିକି ଗୋଟିଏ କଥା କହିବି, ଭାଇଙ୍କୁ ଟିକେ ସପୋର୍ଟ ମିଳିଲେ ଭାଇ ଆଗକୁ ଯିବେ। କାରଣ ଭାଇଙ୍କର ଏଇ ଖୋଲା ମଞ୍ଚରେ ଭାଇ ବେପାର କରୁଛନ୍ତି। କହିବାକୁ ଗଲେ ଆମର ଯେଉଁ ଏ ସାଇକେଲ ପନ୍ଥା ଯେଉଁ କାମ କରୁଛନ୍ତି, ପଙ୍କଚର ଟିକେ ମାରୁଛନ୍ତି କି ପେଡ଼ାଲ ଟିକେ ଲୁଜ୍ ହେଇଗଲା ଟାଇଟ୍ କରୁଛନ୍ତି କି ଆଗ ଚକା ରିମଟାଲ, ସବୁ କାମ ଭାଇ ଜାଣିଛନ୍ତି। ମୁଁ ଧନ୍ୟବାଦ ଦେବି ଭାଇକି। ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କ video, please like, comment, share, subscribe କରିବେ। ଦୟାକରି ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର।